ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ନଲେଜଫୁଲ୍ ଭିଡ଼ିଓ। ଆପଣମାନେ ଜାଣିପାରିବେ ଏ ଭିଡ଼ିଓରେ ଭଦ୍ରକ ଜିଲ୍ଲା ବିଷୟରେ। ଭଦ୍ରକ ଜିଲ୍ଲାରେ କେତୋଟି ବ୍ଲକ ଅଛି ଏବଂ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଏବଂ ଜିଲ୍ଲାପାଳଙ୍କ ନାମ ଏବଂ ଉପଜିଲ୍ଲାପାଳଙ୍କ ନାମ ଏବଂ ଏସ୍ପିଙ୍କ ନାମ ଜାଣିପାରିବେ। ଆପଣମାନେ ଏ ଭିଡ଼ିଓକୁ ଧୈର୍ଯ୍ୟର ସହ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଏ ଏଜୁକେସନ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରି ଜଣାନ୍ତୁ। ସର୍ବପ୍ରଥମେ କେଉଁ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଜାଣିବା। 1 ନମ୍ବରରେ ଆସୁଛି ବାସୁଦେବପୁର ବ୍ଲକ। ପଞ୍ଚାୟତ ରହିଛି 16ଟି, ଗ୍ରାମ ରହିଛି 188ଟି। 2 ନମ୍ବରରେ ଆସୁଛି ଭଦ୍ରକ ବ୍ଲକ। ପଞ୍ଚାୟତ ରହିଛି 28ଟି, ଗ୍ରାମ ରହିଛି 150ଟି। 3 ନମ୍ବରରେ ଆସୁଛି ଭଣ୍ଡାରୀପୋଖରୀ ବ୍ଲକ। ପଞ୍ଚାୟତ ରହିଛି 17ଟି, ଗ୍ରାମ ରହିଛି 175ଟି। 4 ନମ୍ବରରେ ଆସୁଛି ବୌଦ୍ଧ ବ୍ଲକ। ପଞ୍ଚାୟତ ରହିଛି 22ଟି, ଗ୍ରାମ ରହିଛି 205ଟି। 5 ନମ୍ବରରେ ଆସୁଛି ଚାନ୍ଦବାଲି ବ୍ଲକ। ପଞ୍ଚାୟତ ରହିଛି 38ଟି, ଗ୍ରାମ ରହିଛି 291ଟି। 6 ନମ୍ବରରେ ଆସୁଛି ଧାମନଗର ବ୍ଲକ। ପଞ୍ଚାୟତ ରହିଛି 26ଟି, ଗ୍ରାମ ରହିଛି 153ଟି। 7 ନମ୍ବରରେ ଆସୁଛି ଟିହିଣ୍ଡି ବ୍ଲକ। ପଞ୍ଚାୟତ ରହିଛି 22ଟି, ଗ୍ରାମ ରହିଛି 162ଟି। ଭଦ୍ରକ ଜିଲ୍ଲାରେ 7ଟି ବ୍ଲକ ରହିଛି ଏବଂ 169ଟି ପଞ୍ଚାୟତ ରହିଛି ଏବଂ ଗ୍ରାମ ରହିଛି 1324ଟି। ଦ୍ୱିତୀୟରେ ଜାଣିବା ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଏବଂ ଉପଜିଲ୍ଲାପାଳଙ୍କ ନାମ ଏବଂ ଏସ୍ପିଙ୍କ ନାମ ଜାଣିବା। 1 ନମ୍ବରରେ ଜିଲ୍ଲାପାଳଙ୍କ ନାମ ଶ୍ରୀ ସିଦ୍ଧେଶ୍ୱର ବଳିରାମ ଭଣ୍ଡାର। 2 ନମ୍ବରରେ ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ମନୋଜ ପାତ୍ର। 3 ନମ୍ବରରେ ଏସ୍ପିଙ୍କ ନାମ ଶ୍ରୀଚରଣ ସିଂ ମୀନା।